ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଓଡ଼ିଶାର ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ସେମାନଙ୍କ ପାଠପଢ଼ାରେ ଡୋର ବାନ୍ଧିବା ଭଳି କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରିଛି ବିଜୁ ଛାତ୍ର ଜନତା ଦଳ। କେନ୍ଦ୍ର ସରକାରଙ୍କ ଏହି ଛାତ୍ରମାଡ଼ ନୀତି ବିରୋଧରେ ବିଜୁ ଛାତ୍ର ଜନତା ପକ୍ଷରୁ ସମୂହ ସ୍ୱାକ୍ଷର ଅଭିଯାନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ବିଜୁ ଛାତ୍ର ବିଜେଡି ସଭାପତି ରାଣା ପ୍ରତାପ ପାତ୍ର। ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଅନୁସୂଚିତ ଜାତିର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପୂର୍ବରୁ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଲାଗି 90% ଅର୍ଥ ପ୍ରଦାନ କରିଥିଲା। ତେବେ ଚଳିତ ବର୍ଷ ଏହା ବଦଳାଇ 80% ଅର୍ଥ ରାଜ୍ୟ ସରକାରଙ୍କୁ କହିଛି। ଏହାକୁ ଦୁର୍ଭାଗ୍ୟଜନକ କହିବା ସହିତ ଛାତ୍ରଛାତ୍ରୀଙ୍କ ପ୍ରତି ଏହା ଅନ୍ୟାୟ ବୋଲି ବିଜୁ ଛାତ୍ର ଜନତା ଦଳ ଅଭିଯୋଗ କରିଛି।
ଓଡ଼ିଶାର ଅନୁସୂଚିତ ଜାତିର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, 2 ଲକ୍ଷ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଯେଉଁଭଳି ଭାବରେ ଅନ୍ଧକାର ମଧ୍ୟକୁ ଠେଲି ଦେବା ପାଇଁ ପ୍ରୟାସ କରିଛନ୍ତି ଏବଂ ତାଙ୍କର ପାଠପଢ଼ାରେ ଡୋରି ବାନ୍ଧିବାକୁ ଯେଉଁ ଚେଷ୍ଟା ଆରମ୍ଭ କରିଛନ୍ତି, ତାରି ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏକ ସାମୂହିକ ଦସ୍ତଖତ ଅଭିଯାନ କରିବାକୁ ଯାଉଛି।
ଶ୍ରୀମନ୍ଦିରରେ ନୀତି ବିଭ୍ରାଟକୁ ନେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁରରେ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ବେଳେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଅଭିଯୋଗ। ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ବେଳେ ବିଜେଡି କର୍ମୀ ତାହାକୁ ଛଡ଼ାଇ କର୍ମୀଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସ୍ଥାନୀୟ ଜିଗ୍ନିପୁର ସରପଞ୍ଚଙ୍କ ପ୍ରତିନିଧି ଏବଂ ଜିଲ୍ଲା ପରିଷଦଙ୍କ ପ୍ରତିନିଧିଙ୍କ ନାମରେ ଥାନାରେ ଏତଲା ହୋଇଛି। ଅନ୍ୟପଟେ ଏହି ଘଟଣାରେ ବିଜେଡି କର୍ମୀ ବି ସାଲେପୁର ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଘଟଣାରେ କୌଣସି ବିଜେଡି କର୍ମୀ ସମ୍ପୃକ୍ତ ନୁହନ୍ତି ବୋଲି କହିଛନ୍ତି କଟକ ଜିଲ୍ଲା ବିଜେଡିର ଉପସଭାପତି ରମେଶ ଜେନା। ପୋଲିସ ଉଭୟ ପକ୍ଷଙ୍କ କେସ୍ ରଖି ଘଟଣାର ତଦନ୍ତ କରୁଛି। ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନି।
ଏଠି ଜଗନ୍ନାଥଙ୍କର ନୀତିଭଙ୍ଗ ହେଉଛି, ତା ପାଇଁ ଆମେ ପ୍ରତିବାଦ କରୁଛୁ। ଏମାନେ କ'ଣ ଜଗନ୍ନାଥ ପ୍ରେମୀ ନୁହନ୍ତି ଯେ ଜଗନ୍ନାଥଙ୍କ ନାଁରେ ବି ଏମାନେ ବି ଜଗନ୍ନାଥଙ୍କୁ ବିକିବାକୁ ଚାହୁଁଛନ୍ତି କି? ମାନେ ଆଗାମୀ 24 ଘଣ୍ଟା ଭିତରେ ଏଠି ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏମାନେ ଚାହୁଁଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ଯେ ସେମାନଙ୍କୁ ଆରେଷ୍ଟ ନହେଲା, ଆର ଉଚିତ ଜବାବ ଦେବା ସହିତ ପ୍ରତି ପଞ୍ଚାୟତରେ ଆଇନ ମନ୍ତ୍ରୀର କୁଶପୁତ୍ତଳିକା ଦାହ କରିବ, ଏଇଟା ଆମର ନିଷ୍ପତ୍ତି ନେଇଛୁ।
ଏ ଘଟଣା ବାବଦରେ ମୁଁ ଯାହା ଜାଣିଛି, ବିଜୁ ଜନତା ଦଳର ସେଥିରେ ସମ୍ପୃକ୍ତି କିଛି ନାହିଁ। ମୁଁ ଯାହା ଭାବୁଛି, ଭାଜପାର ଯେଉଁ ଗଣ୍ଡା ଗଣ୍ଡା ନେତା ବୁଲୁଛନ୍ତି ତାଙ୍କ ଭିତରେ କିଛି ଅନ୍ତର୍ବିବାଦ ଥାଇପାରେ, ଯେଉଁଟାକି ପ୍ରତିଫଳିତ ହେଇଛି। ବିଜୁ ଜନତା ଦଳର ତୃଣମୂଳ ସ୍ତରଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମୀ ଶୃଙ୍ଖଳିତ। ସିଏ ଏଭଳି ମହିଳାଙ୍କୁ ଅସଦାଚରଣ କୌଣସି କାର୍ଯ୍ୟରେ ଲିପ୍ତ ନୁହନ୍ତି, ଏହା ଦୃଢ଼ ନିଶ୍ଚିନ୍ତ। ଏତଲା ହେଇଥାଇପାରେ, ଭାଜପା ବାଲା 4 ବର୍ଷ 9 ମାସ ହେଲାଣି ମିଛଟାରେ ଭାରତବର୍ଷକୁ ବିକିବାକୁ ବସିଲେଣି। ତେଣୁ ମିଛ ଏତଲା ଦେବା କିଛି ବଡ଼ କଥା ନୁହେଁ। ଯେତିକି ମୁଁ ଜାଣିଛି, କୌଣସି ଜିଲ୍ଲା ପରିଷଦ ସଭ୍ୟ ବା କୌଣସି ପଦାଧିକାରୀ ବିଜୁ ଜନତା ଦଳର ଏଥିରେ ସମ୍ପୃକ୍ତି ନାହିଁ।
ଆମ୍ବୁଲାନ୍ସ ନ ମିଳିବାରୁ ଖଟିଆରେ ବୁହା ହେଲେ ରୋଗୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କେରାଣ୍ଡିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଘର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ ଉପଲବ୍ଧ ନଥିବାରୁ ଗ୍ରାମବାସୀ ମହିଳାଙ୍କୁ ଭାରରେ ବୋହି 2 କିଲୋମିଟର ନେବା ପରେ ବାଇକ୍ରେ ନେଇ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। 2019 ସାଧାରଣ ନିର୍ବାଚନ ଲାଗି ରଣନୀତି ପ୍ରସ୍ତୁତ କରିଛି କୋରାପୁଟ କଂଗ୍ରେସ। ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନ କ୍ରମେ କୋରାପୁଟ ବ୍ଲକର ମହାଦେବପୁର ପଞ୍ଚାୟତରେ ବିରାଟ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସମ୍ମିଳନୀରେ ଜିଲ୍ଲାରେ ନିର୍ବାଚିତ କଂଗ୍ରେସ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରଙ୍କ ସମେତ ବରିଷ୍ଠ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲାରେ କଂଗ୍ରେସକୁ ସକ୍ରିୟ କରିବା ସହିତ ଆସନ୍ତା 20 ତାରିଖରେ 20,000 ଆଦିବାସୀଙ୍କୁ ନେଇ ଏକ ମହାସଭା ଆୟୋଜନ କରିବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ତେଣୁ ଏଇଟା କଂଗ୍ରେସ 2019 ଆଗକୁ ଇଲେକ୍ସନ୍ ଅଛି, ସେଇଥିପାଇଁ ଆଜି କଂଗ୍ରେସର ସମସ୍ତେ କର୍ମକର୍ତ୍ତାମାନେ ଉତ୍ସାହ ସହିତ ଆଜି ଏକତ୍ରିତ ହେଇଛନ୍ତି।
ଭାଇମାନେ, କୁଶଳଥଳର ନବନିଯୁକ୍ତି ତିନୋଟି ଯାକ ବ୍ଲକର ସଭାପତିଙ୍କୁ ମୁଁ ସ୍ୱାଗତ କରୁଛି। ତା ସହିତ ଟାଉନ ସଭାପତି, ମଞ୍ଚସ୍ଥ ତ୍ରିପାଠୀ ବାବୁ, ସମସ୍ତଙ୍କୁ ମୁଁ ଆଜି ନବବର୍ଷରେ ସ୍ୱାଗତ କରୁଛି।
ସେଇଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ଆଜି ବୈଠକ ବସିଥିଲୁ। ଟିକେଟ୍ ପାଇଁ ତ ଆମେ ସେଇଟା କହି ଜିଲ୍ଲା ସଭାପତି ହିସାବରେ ମୁଁ କହିପାରିବିନି କି କୌଣସି ବିଧାୟକ ଏଇଠି କହିପାରିବେନି ଯେ ସିଏ ଟିକେଟ୍ ଜଣେ ପାଉ ବୋଲିକିରି, ଯେଉଁଟାକି PCC ସଭାପତି, ରାଜ୍ୟର ସଭାପତି ସେ ସିଧାସଳଖ କହିଛନ୍ତି, ଟିଭି ମାଧ୍ୟମରେ ଏବଂ ପେପର ମାଧ୍ୟମରେ ବି ଜଣେଇଛନ୍ତି ଯେ ଗ୍ରାସ ରୋଡ଼ରୁ ହିଁ ଆରମ୍ଭ ହେବ, ଯେଉଁଟାକି ଆମେ ଲୋକମାନେ ଯେଉଁମାନେ କର୍ମକର୍ତ୍ତା କଂଗ୍ରେସରେ ଅଛନ୍ତି, ଯାହାର କାର୍ଯ୍ୟକ୍ରମ ଯାଇଛି ଦିଲ୍ଲୀ, ସେଇମାନଙ୍କୁ ହିଁ ସେ ଟିକେଟ୍ ଦେବେ।
କୁଶଳ କୁଲଦୀପ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଆଜି ଏ ସଭା ଡାକିବାର ଉଦ୍ଦେଶ୍ୟ କ'ଣ, ଏକ ପ୍ରଶ୍ନ ଉଠୁଛି। ସଭା ଡାକିବାର ପ୍ରଶ୍ନ ହେଲା, ଆରେ ପିଲାମାନେ, ଆରେ ଖାଇବା ଗୋଟେ ଦିନ ଭୋକରା ମରିଯିବାନି।
ବେଆଇନ ବାଲି ଚାଲାଣ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଚାଲନ୍ତି ବାଲିଖଦାନରେ ଉପରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଜଳେଶ୍ୱର ତହସିଲଦାର ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଦୁଇଟି ସ୍ୱାମ୍ପ ମେସିନ୍ ସହିତ ଗୋଟିଏ ଜେସିବି ଏବଂ ଗୋଟିଏ ଡମ୍ପର ଜବତ କରିଛି। ଆଗକୁ ସୁବର୍ଣ୍ଣରେଖା ନଦୀ ଉପକୂଳରେ ହେଉଥିବା ବାଲି ଚୋରାଚାଲାଣ ନେଇ ଚଢ଼ାଉ ହେବ ବୋଲି ଜଳେଶ୍ୱର ତହସିଲଦାର ପକ୍ଷରୁ ସୂଚନା ମିଳିଛି।
ଆମ ପାଖରେ ଗୋଟେ ଇନଫର୍ମେସନ୍ ଆସିଲା, ଡିଷ୍ଟ୍ରିକ୍ଟ ଅଥରିଟି ଆମକୁ ଡାଇରେକ୍ସନ୍ ଦେଲେ କଲେକ୍ଟର ସାର୍ ଯେ ଚାଲନ୍ତି ଖାଦାନରେ, ବାଲି ଖାଦାନରେ ସମ୍ପ ପମ୍ପ ଦ୍ୱାରା ବାଲି ଉତ୍ତୋଳନ ହେଉଛି, ଯେଉଁଟା ବେଆଇନ ଥିଲା। ତ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚଢ଼ଉ କଲୁ। ଆମ ସାଙ୍ଗରେ SDPO sir ଆଉ ପୋଲିସ ଭାଇମାନେ ଆଉ ଆମର ଅଫିସ ଷ୍ଟାଫ୍ ସମସ୍ତେ ଆସିକି ଚଢ଼ଉ କରିକି ଆମେ ଦୁଇଟା ସମ୍ପ ପମ୍ପ ମେସିନ୍ ଜବତ କରିଛୁ। ତା ସହିତ ଗୋଟେ JCB ଆଉ ଗୋଟେ ଡମ୍ପର ଜବତ କରିଛୁ।
ଗୋଲ୍ଡେନ୍ ବାବାର ଶାସକ ଦଳର ନେତାଙ୍କ ସହିତ ଲିଙ୍କ ନେଇ ଅଭିଯୋଗ କରିଛି ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ। ସେ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଏବଂ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଆଶେ ପ୍ରାର୍ଥୀ ପାଇଁ ଲବି କରୁଥିଲେ ବୋଲି ଛାତ୍ର କଂଗ୍ରେସ ଦାବି କରିଛି। ଦଳୀୟ ସଭାପତିରେ ସଭା ସମିତିରେ ସେ ଯୋଗ ଦେବା ସହିତ ଦଳର ମନ୍ତ୍ରୀ, ବିଧାୟକ, ନେତାଙ୍କ ସହିତ ଭଲ ସମ୍ପର୍କ ଥିବାରୁ ତାଙ୍କୁ ପ୍ରୋତ୍ସାହନ ଦେଉଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ସେପଟେ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନକୁ 2 ଦିନ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଅର୍ଥ କାରବାର, ରାଜନେତା ତଥା ବାବା ଅନ୍ୟ କାହାକୁ ଫାଇନାନ୍ସ କରୁଥିଲେ ସେ ଦିଗରେ ଖୋଲତାଡ଼ କରିବ କମିଶନରେଟ୍ ପୋଲିସ। ତେବେ ଗୋଲ୍ଡେନ୍ ବାବାର ନେତା ହେବାର ନିଶା ତା ପାଇଁ କାଳ ହୋଇଛି। ନିକଟରେ 12 କୋଟି ଟଙ୍କା ଚେକ୍ ଫ୍ରେଡ୍ ମାମଲା ସହିତ ଚେକ୍ ବାଉନ୍ସ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଗୋଲ୍ଡେନ୍ ସହିତ ନେତାଙ୍କ କି ପ୍ରକାର ସମ୍ପର୍କ ରହିଛି ତାର ତଦନ୍ତ କରା ନଗଲେ ନବୀନ ନିବାସ ଘେରାଉ ହେବ ବୋଲି ଛାତ୍ର କଂଗ୍ରେସ ଆବାହକ ଇତିଶ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ପାତ୍ର।
ବିଭିନ୍ନ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ମଧ୍ୟ ସେ ଅଛନ୍ତି ସବୁବେଳେ। ତ ଏମାନଙ୍କର ସମ୍ପର୍କ ନଥିବ ବୋଲି କେମିତି କହୁଛି? ସିଏ ହେଉଛନ୍ତି ଗୋଟେ ମୋହରା, ତାଙ୍କ ପଛରେ ଅଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତା। ଏଇ ଗୋଲ୍ଡେନ ବାବାଙ୍କୁ ୟୁଜ୍ କରିକି ବୋଧହୁଏ ଏମାନେ ନିଜ ଦଳୀୟ ପାଣ୍ଠି ବଢ଼ାଉଥିଲେ। ଛାତ୍ର କଂଗ୍ରେସ ଦାବି କରୁଛି ତୁରନ୍ତ ତଦନ୍ତ କରିବା ସହିତ ଯେଉଁମାନେ ଅଛନ୍ତି ଇନଭଲ୍ଭ ତାଙ୍କୁ ଜେରା କରିବା ଦରକାର। ପୋଲିସ ଜେରା ଯଦି ନ କରେ, 3 ଦିନ ଭିତରେ ଯଦି ଜେରା ନ କରେ, ଆମେ ନବୀନ ନିବାସ ଘେରାଉ କରିବୁ।
ଯଦି ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ରହିଛି, ତାକୁ ସର୍ବସମ୍ମୁଖକୁ ଆଣନ୍ତୁ ଏବଂ ଆଇନ ତା ବାଟରେ କାର୍ଯ୍ୟ କରିବ, ଏଥିରେ କୌଣସି ଦ୍ୱିଧା ନାହିଁ। ପ୍ରତ୍ୟେକଟି ରାଜନୈତିକ ବ୍ୟକ୍ତିଙ୍କ ସହିତ କାହାର ନା କାହାକୁ ଉତ୍ସବ ବା କାର୍ଯ୍ୟକ୍ରମରେ ଫଟୋ ରହିବା କୌଣସି ଅପରାଧରୁ ବୋଧହୁଏ ମୁଁ ଅନୁଭବ କରେ ନାହିଁ।
ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ରାଜେନ୍ଦ୍ର କଲେଜର ଅଟୋନମସ୍ ମାନ୍ୟତାକୁ ପୁଣି ଥରେ ଫେରାଇ ଆଣିବା, ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ କରିବା ଏବଂ ବଲାଙ୍ଗୀର ସହର ଭିତରେ ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ କରିବା ଆଦି 3 ଦଫା ଦାବି ନେଇ କଲେଜ ଛକଠାରେ ବଲାଙ୍ଗୀର ଛାତ୍ର କଂଗ୍ରେସର ପ୍ରତିବାଦ ସଭା। ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ଆଦିତ୍ୟ ପ୍ରୀତମ ଦାସଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ କଲେଜ ଛକ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଦୀର୍ଘ ସମୟ ଧରି ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଆନ୍ଦୋଳନକାରୀମାନେ। ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦେଇଛି ବଲାଙ୍ଗୀର ଛାତ୍ର କଂଗ୍ରେସ।
ଦେଖନ୍ତୁ, ଆଜିର ମୁଖ୍ୟତଃ ଦାବି ଆମର 3 ଦଫା ଦାବି ରହିଛି। ସବୁଠି ଅଧ୍ୟାପକ ଓ ଟିଚର୍ସ ପଦବୀ ଖାଲି ପଡ଼ିଛି, ତା ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ ତରଫରୁ ଏ ପ୍ରତିବାଦ ସଭା କରାଯାଇଛି। ବାଇପାସ୍ ରୋଡ ଯଥାଶୀଘ୍ର କରାଯାଉ। ଦାବି ନ ପୂରଣ କରାଗଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ତରଫରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ, ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯିବ ଏବଂ ଆମର ରାଷ୍ଟ୍ରୀୟ ନେତାଙ୍କ ତରଫରୁ ବି ଏଠି ଆସିକି ଆନ୍ଦୋଳନ କରାଯିବ।
ରାଜ୍ୟରେ ବେକାରୀ ସମସ୍ୟା, ଉନ୍ନୟନମୂଳକ କାମରେ ପିସି କାରବାର ଭଳି ଅନେକ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ଏହାକୁ ନେଇ ରାଜ୍ୟର ବିଭିନ୍ନ ବ୍ଲକରେ ଜବାବ ମାଗେ ଓଡ଼ିଶା ଅଭିଯାନ ଆରମ୍ଭ ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଝି ଜଗନ୍ନାଥ ମନ୍ଦିରରୁ ଏହି ଅଭିଯାନ ଆରମ୍ଭ କରିଛି ଜିଲ୍ଲା ବିଜେପି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଏବଂ ଅନ୍ୟ ନେତାମାନେ ଏହି ସଚେତନତା ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ପରିକ୍ରମା କରି ଓଡ଼ିଶା ସରକାରଙ୍କ ବିଫଳତା ବିଷୟରେ ଲୋକଙ୍କୁ ଅବଗତ କରିବ।
ସାରା ଓଡ଼ିଶାରେ 147ଟି ବିଧାନସଭାରେ 147ଟି ରଥ ବୁଲିବ ଏବଂ ରଥରେ ହାଇ ଟେକ୍ନୋଲୋଜି ଡିଜିଟାଇଜ୍ କରାହେଇକି ଆମେ ଗୋଟେ ଟ୍ୟାବ୍ ଦେଇଛୁ। ମିସ୍ କଲ୍ ମାଧ୍ୟମରେ ଗାଁ ଗହଳିର ଚାଷୀ, ଖଟିଖିଆ, ମଜୁରିଆ, ଦୀନ ଦରିଦ୍ର ସମସ୍ତେ ନବୀନ ବାବୁଙ୍କର ଏଇ 19 ବର୍ଷର ଶାସନରେ କ'ଣ କରିଛନ୍ତି ତାର ଜବାବ ମାଗିବେ। ଚାଷୀ ଜବାବ ମାଗିବ 19 ବର୍ଷରେ ନବୀନ ବାବୁ କ'ଣ କଲେ। ଯୁବକ ଜବାବ ମାଗିବ ଏଇ 19 ବର୍ଷରେ ତାଙ୍କ ପାଇଁ କେତେ ରୋଜଗାର କରାଗଲା। ଖଟିଖିଆ ଜବାବ ମାଗିବ ତାଙ୍କ ହାତକୁ କାମ କେତେ ଦିଆହେଲା। ମା ଭଉଣୀ ଜବାବ ମାଗିବେ ତାଙ୍କର ସୁରକ୍ଷା ବିଷୟରେ କ'ଣ କଲେ।
56 ଦିନ ଧରି ଧାରଣାରେ ଥିବା କୋରାପୁଟ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ବେକାରୀ ଯୁବକ ସଂଘ ଧାରଣାରୁ ହଟିଛି। ଉଭୟ ରାଜ୍ୟର ବିଦ୍ୟୁତ ପ୍ରକଳ୍ପ ଅଧିକାରୀଙ୍କଠାରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସଂଘ ଧାରଣା ପ୍ରତ୍ୟାହୃତ କରିଛି। ଆନ୍ଧ୍ର ଏବଂ ଓଡ଼ିଶା ଜଳବିଦ୍ୟୁତ ବିଭାଗର 5 ଜଣିଆ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ଲମତାପୁଟ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଏଥିରେ ଆସନ୍ତା 3ରୁ 4 ମାସ ମଧ୍ୟରେ ବେକାରୀ ସଂଘର ସମସ୍ତ ଦାବି ପୂରଣ କରିବା ନେଇ ବୈଠକରେ ମତ ପ୍ରକାଶ ପାଇଥିଲା। ଶେଷରେ ଏନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ମାଛକୁଣ୍ଡ ବେକାରୀ ଯୁବକ ସଂଘ ଧାରଣାରୁ ହଟିଛି।
ଆଜି 15 ଦିନ ପରେ ସେମାନେ ସେମାନଙ୍କର କମିଟି ବସେଇକି ଆଜି ଆଲୋଚନା କଲେ। ଆଉ ଆଲୋଚନାରେ ସେମାନେ ଆମର ଦୁଇଟା ଦାବିକୁ ତୁରନ୍ତ ମାନିବୁ ବୋଲିକି 4ରୁ 5 ମାସ ସମୟ ସେମାନେ ମାଗିଛନ୍ତି। ତାପରେ ଆଜ୍ଞା ଆମକୁ ଆସିକି ଲିଖିତ ଆକାରରେ ସେମାନେ ଦେବା ଯୋଗୁଁ ଆଜି ଆମେ ଆମର ଆନ୍ଦୋଳନ ଓହରିଛୁ ଆଜ୍ଞା।
ଏସି ମାଛକୁଣ୍ଡ ତାଙ୍କର ପ୍ରେଜେଣ୍ଟ ଯେହେତୁ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, sanction post is from the construction ତାର ଆକ୍ଚୁଆଲି ପ୍ରେଜେଣ୍ଟ ରିକ୍ୱାରମେଣ୍ଟ କେତେ ପୋଷ୍ଟ ରହିବ, ଏଇଟା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ରେ it will decide ହେବ। କିନ୍ତୁ ପ୍ରେଜେଣ୍ଟ ରିକ୍ୱାରମେଣ୍ଟ ଅନୁସାରେ ଏସିଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, ସେତିକିକୁ ବେସ୍ କରିକି କମିଟି ଆଉଟସୋର୍ସ କରିବା ପାଇଁ ଗୋଟେ ରେକମେଣ୍ଡେସନ୍ ଦେବ। ପିଲାମାନଙ୍କୁ ତ ରିକ୍ୱେଷ୍ଟ କରାହେଇଛି ଯେ ଯେହେତୁ ଆମେ ଏଇଟା ରେକମେଣ୍ଡେସନ୍ ଦେଉଛୁ କିଛି ଆମର ଯେଉଁ ବୋଥ୍ ଦି ଆପିଜେନକୁ ଆଣ୍ଡ ଓଏଚ୍ପିସିକୁ, and that will take some time, 2-3 ମାସ ସମୟ ଲାଗିବ ଡିସିସନ୍ ଆସିବା ପାଇଁ। ତା ଭିତରେ ପିଲାଙ୍କୁ ଆସିଥିଲେ ଯେ ସେଇଟା ରିକ୍ୱେଷ୍ଟ କରିଛନ୍ତି ଯେ ଦେ ସୁଡ୍ ଧାରଣାରୁ ଉଠିଯିବା ପାଇଁ।
ଦିଲ୍ଲୀରେ ପାଗ ଖରାପର ପ୍ରଭାବ ପଡ଼ିଛି। ଫଳରେ ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ଥିବା ଏୟାର ଇଣ୍ଡିଗୋର 3ଟି ବିମାନ ବାତିଲ କରାଯାଇଛି। ବିମାନଗୁଡ଼ିକ ଦିଲ୍ଲୀରୁ ଭାୟା ଭୁବନେଶ୍ୱର ଦେଇ ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ କୋଲକାତା ଯିବାର ଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଚଳିତ ବର୍ଷ ଡାଏରୀରେ ଓଡ଼ିଆ ବରପୁତ୍ରମାନଙ୍କୁ ଅସମ୍ମାନିତ କରାଯାଇଛି। ଓଡ଼ିଆ ଭାଷାରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଭୁଲ ପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଆବଶ୍ୟକ ବୋଲି ପୂଜ୍ୟ ପୂଜା ସଂସଦ ପକ୍ଷରୁ ଦାବି କରାଯାଇଛି। ଏନେଇ ଆଜି ପୁରୀ ସିଂହଦ୍ୱାର ନିକଟ ଗୋପବନ୍ଧୁ ପ୍ରତିମୂର୍ତ୍ତିଙ୍କ ନିକଟରେ ସତ୍ୟାଗ୍ରହ କରାଯାଇଥିଲା। ଏଥିରେ ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଆସନ୍ତା ଜାନୁଆରୀ 8 ଏବଂ 9 ତାରିଖରେ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଛି ସମ୍ବଲପୁର ଟ୍ରେଡ୍ ୟୁନିୟନ ସଂଘ ସିଟୁ। ଦରବୃଦ୍ଧି, ଶ୍ରମ ଆଇନରେ ପରିବର୍ତ୍ତନ, ସାମାଜିକ ସୁରକ୍ଷା ସହିତ ମାସିକ ସର୍ବନିମ୍ନ ଦରମା 18,000 ଟଙ୍କା କରିବାକୁ ଦାବି କରି ଏହି ବନ୍ଦ ଡାକରା ଦେଉଛି ସିଟି। ତେବେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ଏବଂ ଶ୍ରମିକ ବିରୋଧୀ ନୀତି ବିରୋଧରେ ସିଟୁ ଏହି ଧର୍ମଘଟର ଡାକରା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଜୟପୁର ସ୍ଥିତ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପରିସରରେ କର୍ମଚାରୀ ସଂଘର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। କେସିସି ବ୍ୟାଙ୍କର ସଭାପତି ଇନ୍ଦିରା ନନ୍ଦ ଏହାର ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲାରେ ଚାଷୀଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ଲାଗି କେସିସି ବ୍ୟାଙ୍କ ତତ୍ପର ବୋଲି କହିଛନ୍ତି ସଭାପତି ଇନ୍ଦିରା ନନ୍ଦ। ଏହା ସହିତ ଆଗାମୀ ଦିନରେ ଜିଲ୍ଲାର ପ୍ରତି ବ୍ଲକରେ କେସିସି ବ୍ୟାଙ୍କର ଶାଖା ଖୋଲିବାକୁ ଯୋଜନା ଥିବା ସେ କହିଛନ୍ତି। କୋରାପୁଟ ଅମଲା ଭବନରେ ଜିଲ୍ଲା ରାଜସ୍ୱ ଅମଲା ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଏବଂ ସ୍ୱତନ୍ତ୍ର ପାହ୍ୟା ସହିତ ରାଜସ୍ୱ ଅମଲାର ପାଇଁ 100% ସଂରକ୍ଷଣ ଭଳି ଦାବି ନେଇ ସରକାରଙ୍କୁ ଅବଗତ କରାଯିବ ବୋଲି ସଂଘ କହିଛି। ସେପଟେ ଅମଲା ସଂଘର ଦୀର୍ଘଦିନର ଦାବିଗୁଡ଼ିକ ସାଧାରଣ ପ୍ରଶାସନ ମାନି ନେଇଥିବାରୁ ସଂଘ ପକ୍ଷରୁ କୃତଜ୍ଞତା ଜଣାଇଛି।
ଆଜି ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖା କୋରାପୁଟ ଆମର ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତିନୋଟି କାରଣକୁ ଆମେ ଡାକିଥିଲୁ। ସେଇଟା ହେଲା ପ୍ରଥମତଃ ଆମର ଜିଲ୍ଲା ଶାଖା ତରଫରୁ ଆମର ନବନିର୍ବାଚିତ ମାନେ ସଦସ୍ୟ ଚୟନ କରାଯାଇ ସେ ନିର୍ବାଚିତ କରାଯାଇଥିଲେ। ସେଥିମଧ୍ୟରୁ ଆମର ଅଫିସ ବିୟରର ମାନେ 5 ଜଣ ନିର୍ବାଚିତ ହୋଇଥିଲେ। ଆଉ ଦ୍ୱିତୀୟତଃ ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ାକ ଥିଲା ସେଟା ସରକାର ଆମ ପାଖରେ ପହଞ୍ଚ ମାନେ ପୂରଣ କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଅଙ୍ଗନବାଡ଼ିର ଅନିୟମିତତା ସହିତ ଅର୍ଥମାରଣା ଅଭିଯୋଗ। ଜିଲ୍ଲାପାଳ ନ ଶୁଣିବାରୁ 5 ମାସ ହେବ ଅଙ୍ଗନବାଡ଼ିରେ ଝୁଲୁଛି ତାଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କୁଶାବାହାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କୁଶାବାହାଲି ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ପୁଷ୍ଟିକର ଛତୁଆ ଖେଳନାକୁ ହରିଲୁଟ କରିଥିବା ଅଭିଯୋଗ ହୋଇଛି। ଏହା ସହିତ ଗାଁ କଲ୍ୟାଣ ସମିତିକୁ ଆସୁଥିବା ବାର୍ଷିକ 10,000 ଟଙ୍କା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଆତ୍ମସାତ ହେଉଥିବା ଅଭିଯୋଗରେ ଗ୍ରାମବାସୀ 18 ଡିସେମ୍ବର 2017ରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତେବେ ବାରମ୍ବାର ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ମହିଳା ଏବଂ ଗ୍ରାମବାସୀ 30 ଜୁଲାଇ 2018ରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଗୋଟିଏ ପରିବାରରୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ରୋଷେୟା ଚୟନ କରାଯାଇଥିବାରୁ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବଲାଙ୍ଗୀର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଖୁବ୍ଶୀଘ୍ର ସମାଧାନ କରାଯିବା ନେଇ ସୂଚନା ଦେଇଛନ୍ତି।
ଆଜ୍ଞା, ଏଟା 2 ବରଷ ପାଖ ହେଇଯିବା। ଛୁଆମାନଙ୍କୁ ବି ନେଇ ଦେଖିଲା, ଗର୍ଭବତୀ ମା'ମାନଙ୍କୁ ନେଇ ଦେଖିଲା, ଗାଁର ହାଲ ତ କିଛି ନାଇଁ ବୁଝିଲା। ଯେତେ ବି ଛତୁଆ ଗୁଣ ଆଇଲା, ସବୁ ପଇସା ପତର ସେ ସବୁ ଖାଇଲା। ଆରୁ ବି ଛତୁଆ ଗୁଣ ବି ଅଣ୍ଡା ବି ଆଇଲା କିନି, ସେ ଦେବା ବେଲେ ବି କିନି ଇଟା କେତେ ମାସର ବେଲେ ବି କିନି ମୁହଁକେ ଫୁଲେଇଥିବା। ଆରୁ ଭଲସେ ଗର୍ଭବତୀ ମା'ମାନଙ୍କୁ ଓଜନ ନାହିଁ, ଟ୍ରିଟମେଣ୍ଟ ନାହିଁ, ଇ ନବଜାତ ଶିଶୁମାନଙ୍କୁ ବି ଓଜନ ନାହିଁ, କିଛି ନାହିଁ।
ଯେତେବେଲେ ଅଙ୍ଗନବାଡ଼ି କିଛି ଆମକେ ନି ଦେଲା, 9 ମାସଟି କିଛି ନି ଦେଲା, ସେତେବେଲେ ଆମେ ସୁପରଭାଇଜର ମ୍ୟାଡ଼ାମ୍ ନିକେ ଯାଇଥିନୁ, CDPO ନିକେ ବି ଯାଇଥିନୁ। ଆସିଥିଲେ CDPO ଏବଂ ଆମର ସୁପରଭାଇଜର। ତାପରେ ସେମାନେ ପୁଙ୍ଖାନୁପୁଙ୍ଖ ସମସ୍ତ ପ୍ରମାଣ କରି କରି ଯାଇଥିଲେ ଯେ ଅଙ୍ଗନବାଡ଼ି କାର୍ଯ୍ୟ ଅବହେଳା କରୁଛେ, ଅଣ୍ଡା ଛତୁଆ ଗୁଣ ଏସବୁ କିଛି ନେଇ ଦଉଛେ ବୋଲିକରି। କିଛି କାର୍ଯ୍ୟାନୁଷ୍ଠାନ ନି ନେଲେ ଯେ ଆମେ ବାଧ୍ୟ ହେଇକରି ଅଙ୍ଗନବାଡ଼ି କେନ୍ଦ୍ରକେ ତାଲା ଦେନୁ ଆମେ।
ଅଙ୍ଗନବାଡ଼ି ଯିଏ ଚାର୍ଜରେ ଅଛନ୍ ଅଙ୍ଗନବାଡ଼ି ଆମର ଗାଁର, ସେ ବହୁତ ଦୁର୍ନୀତି କରୁଥିଲେ। ଆଉ ମାନେ ମାଆମାନଙ୍କର ଯାହା ବି ମଙ୍ଗଳ ଲାଗି ଆସୁଥିଲା, ଛୁଆମାନଙ୍କର ଖାଦ୍ୟ ପେୟ ଯେତିକି ଆସୁଥିଲା, ସେ କିଛି କିଛି ଦେଇକରି କିଛି ନିଜର ପେଟ ପୋଷଣା ହିସାବରେ ସେଟା ଆତ୍ମସାତ କରିଦେଉଥିଲା। ତ ମାଆ ମାନେ ବସିକିରି ବିଚାର କଲେ ଯେ ଏନ୍ତା କଲେ ତ ଆମର ଛୁଆମାନେ ବହୁତ ମାନେ ଏଇଟା ହେଇଯିବେ। ତ ସେମାନେ ବସିକିରି ମିଟିଂ କରିକିରି ଇ ଉପରେ ଆକ୍ସନ୍ ଦେଲେ ଏବଂ ଆମର ଜିଲ୍ଲାପାଳ ମହୋଦୟକୁ କମ୍ପ୍ଲେନ୍ ଲେଖିଥିଲେ ଆଜ୍ଞା। ତ ସେଥିର୍ଲାଗି ଆଜ୍ଞା ଆମର କୁଶାବାଲି ଗାଁର ଭଦ୍ର ବ୍ୟକ୍ତି ଏବଂ ମା' ମାନେ ସବୁବେଳେ ଚାହୁଁଛନ୍ତି ଯେ ନୂଆ ଅଙ୍ଗନବାଡ଼ି ଆସିଲେ ହିଁ କାର୍ଯ୍ୟ ହେବା, ନିହେଲେ ଯାହା ବି ଆସୁଛି ସବୁ ବନ୍ଦ କରାହେବା।
ନା, ମୋର ତ ନଜରକୁ ଆସିନଥିଲା। ଯେହେତୁ ନଜରକୁ ଆସିଛି, ମୁଁ ତଦନ୍ତ କରିକି ତାର କେମିତି ସମାଧାନ ହେଇପାରିବ ସେ ଉପରେ ଚେଷ୍ଟା କରିବା। ନାଇଁ, ନିଶ୍ଚିତ ଆମେ ସିଡିପିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ, ସେ ବି ଯିବେ। ଆଉ ଦରକାର ପଡ଼ିଲେ ଆମେ ମଧ୍ୟ ଯାଇକି ସେଟାକୁ କେମିତି ସଲ୍ଭ କରିହେବ ସିଡିପିଓଙ୍କୁ ଆମେ ବୁଝାମଣା କରିକି ତାଙ୍କୁ ପଠେଇକି ଆମେ ବ୍ୟବସ୍ଥା କରିବୁ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କଟକ ଗସ୍ତ କରି ନେତାଜୀଙ୍କ ଜନ୍ମସ୍ଥାନ ବୁଲି ଦେଖିଛନ୍ତି। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ରାଜ୍ୟପାଳ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ନେତାଜୀ ସଂଗ୍ରହାଳୟର ଆହୁରି ଉନ୍ନତି କରିବା ସହିତ ବିଶ୍ୱସ୍ତରୀୟ ହେବା ଆବଶ୍ୟକ ବୋଲି ରାଜ୍ୟପାଳ କହିଥିଲେ। ପରେ ଶହୀଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ତୈଳଚିତ୍ର ଉନ୍ମୋଚନ କରାଯାଇଥିଲା। ତେବେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରଫେସର ଇନ୍ଦ୍ରନାଥ ଚୌଧୁରୀ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
लिखने वाले भी बहुत कम हैं, या लिखा गया होगा तो जानबूझकर शायद लाइब्रेरीज में नहीं रखा गया। धनंजय कीर का बहुत अच्छा पुस्तक है उनके बारे में। बचपन से लेकर उनके बारे में पढ़ते हैं, उनको देखते हैं, और ऐसा हिंदुस्तान का नहीं पूरा विश्व का कोई ऐसा नौजवान नहीं होगा जो उनके चित्र को अपने दिल में ना संजो के रखा हो। अल्टीमेटली पूरे विश्व में एकमात्र अगर किसी नेता का जिक्र होता है तो वो नेताजी सुभाष चंद्र बोस का ही होता है।
ଭୁବନେଶ୍ୱର ଲଳିତକଳା ଏକାଡେମୀରେ ତିନିଦିନିଆ ମନୋ ପେଣ୍ଟିଂ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଗତକାଲି ଏହି ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ଏଥିରେ 60ରୁ ଅଧିକ ଫଟୋ ପ୍ରଦର୍ଶିତ ହୋଇଥିଲା। ତେବେ ମନୋ ବିଶ୍ୱରୂପା ମହାନ୍ତିଙ୍କ ଦ୍ୱାରା ପ୍ରଦର୍ଶିତ ଏହି ପ୍ରଦର୍ଶନୀରେ ବିଶେଷ କରି ଗ୍ରାମାଞ୍ଚଳର ମହିଳାଙ୍କ ସରଳତାକୁ ଗୁରୁତ୍ୱ ଦିଆଯାଇଛି।
ନେଚର୍ ଆଉ ଫୋକ୍ ମୋତେ ବହୁତ ଇନ୍ସପାୟାର କରେ। ସୋ ମୁଁ ବଡ଼ ହେଇଛି ମୟୂରଭଞ୍ଜ, ଯେଉଁଟାକି ମାନେ ଟ୍ରାଇବାଲ୍ କଲଚର୍ ବହୁତ ବେଶୀ ଇନଫ୍ଲୁଏନ୍ସ ଅଛି। ସୋ ସେଇଠୁ ମୋତେ ବହୁତ ଇନ୍ସପିରେସନ୍ ମିଳିଛି from the simplicity of the tribal life. So ସେଇ ଜିନିଷଟାକୁ ଫୋକସ୍ କରିକି ମୋ କାମରେ ମୁଁ ଆଣିବାକୁ ଚେଷ୍ଟା କରେ, to keep the simplicity of nature.
କାଲିଠାରୁ କଟକ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବ ଜାତୀୟ ଟେବୁଲ ଟେନିସ୍ ପ୍ରତିଯୋଗିତା। ଏଥିରେ ଓଡ଼ିଶା ସମେତ 35ଟି ରାଜ୍ୟର ଜୁନିୟର, ସିନିୟର, ମହିଳା ଏବଂ ପୁରୁଷ ବିଭାଗରେ ମୋଟ 550 ଜଣ ଖେଳାଳି ଅଂଶଗ୍ରହଣ କରିବେ। ପ୍ରତିଯୋଗିତାରେ କମନୱେଲ୍ଥ ଗେମ୍ସ ଏବଂ ଏସିଆନ୍ ଗେମ୍ସର ପଦକ ବିଜେତା ମନିକ ବାତ୍ରା, ମଧୁରିକା ପାଟକର, ଅଲିମ୍ପିଆନ ଅଙ୍କିତା ଦାସ ପ୍ରମୁଖ ସାମିଲ ହେବା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ଟେବୁଲ ଟେନିସ୍ ସଂଘ ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ ଦୀର୍ଘ 18 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ରାଜ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।